ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିପି। Welcome to my channel Odia ରୋଷେଇ। ଆଜି ଏକ ରେସିପି ଆଣିଛି, ଗୋଲାପ ଜାମୁନ। ପ୍ରାୟ ସମସ୍ତଙ୍କୁ ଗୋଲାପ ଜାମୁନ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ମୁଁ ଗୋଲାପ ଜାମୁନ ରେସିପି ଆଣିଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବା ଶିରା ବନେଇବା ପାଇଁ। ଏମିତି ଗ୍ଲାସ୍ଟା ଚିନି ମଧ୍ୟ ଗୋଟେ ଗ୍ଲାସ୍ ନେଇଯିବା। ହାଇ ଫ୍ଲେମ୍ରେ ୟାକୁ ଆମେ ଫୁଟେଇବା। ଚିନି ଶିରା ଆମର ପ୍ରସ୍ତୁତ ହେବା ପାଇଁ କିଛି ସମୟ ଲାଗିବ। ତ ଫୁଟି ଆସିଲାଣି। ଏଥିରେ ମୁଁ କିଛି କେଶର ଆଡ଼୍ କରିଦେଲି କି ଭଲ ଫ୍ଲେଭର ଆସିବ ବୋଲି। ତ ଶିରା ଆମର ଏମିତି ପ୍ରସ୍ତୁତ ହେଉଥାଉ, ତ ଏପଟେ ଆମେ କ୍ଷୀରକୁ ଫୁଟେଇବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କେତେ ସୁନ୍ଦର କଲର୍ ଆସିଯାଇଛି ଶିରାର। ସୁଜିରେ ଗୋଲାପଜାମୁନ ଖାଇବା ପାଇଁ ବହୁତ ଭଲ ଲାଗେ। କେହି କେହି ଅଟାର କରନ୍ତି, ତ ମୁଁ ଆଜି ସୁଜିରେ କରୁଛି। ସୁଜିରେ ବହୁତ ସଫ୍ଟ ହୋଇଥାଏ। ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ଆଉ ଟିକେ ସମୟ ଫୁଟେଇବା। ଫୁଟେଇଲା ପରେ ଆମେ ସୁଜିକି ଆଡ଼୍ କରିବା। ଚାଲନ୍ତୁ, ଏଥର ସୁଜିକି ଆସ୍ତେ ଆସ୍ତେ ଆମେ ହାଲକା କରିକି ପକେଇ ନେବା, ମିକ୍ସ କରି ନେବା। ଲୋ ଫ୍ଲେମ୍ରେ ଆମେ ଏମିତି ସବୁ ମିକ୍ସ କରି ନେବା। ମୁଁ ଟିକେ ଛୋଟ ଦାନା ନେଇଛି ସୁଜିର। ବଡ଼ ଦାନା ନେଲେ ଭଲ ହେବନି, ଛୋଟ ଦାନାରେ ଭଲ ହେବ। ଛୋଟ ଦାନା ନଥିବ ଆପଣଙ୍କ ପାଖରେ, ତ ବଡ଼ ଦାନାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେବେ, କରିକି ତାକୁ ଟିକେ ପ୍ଲେନ୍ କରିନେବେ। ଏଥିରେ ଘିଅ 2 ଚାମଚ ପକାଇ ନେବା। ଘିଅ ଦେବା ଦ୍ୱାରା ଏଥିରେ ଭଲ ଟେଷ୍ଟ ଆସିଥାଏ। ଲୋ ଫ୍ଲେମ୍ରେ ୟାକୁ ଏମିତି ଆମେ ବାର ବାର ଡାଙ୍ଗେଇ ଚାଲିବା, ନହେଲେ ତଳି ଲାଗିଯିବ। ଦେଖନ୍ତୁ, ଡୋଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତ ୟାକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶିରା ଏଥର ବି ଆମର ପ୍ରସ୍ତୁତ ହେଇ ଆସିଛି। ଚେକ୍ କରିନେବା। ହାତକୁ ଚିପକିଲା ଭଳି ଲାଗୁଛି। ତ ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ଡୋକୁ ମୁଁ ଗୋଟେ ପାତ୍ରରେ ବାହାର କରିନେଇଛି ଏବଂ ଏଗୁଡ଼ା ଥଣ୍ଡା ହେଇଗଲାଣି। ତ ଆମେ ବଲ୍ ପରି ପ୍ରସ୍ତୁତ କରିବା। ଚାଲନ୍ତୁ ତେଲ ଗରମ କରିନେବା। ଦେଖନ୍ତୁ, ଏମିତି କରିବେ ଯେମିତି ଲମ୍ସ ଟୋଟାଲି ହିଁ ରହିବନି। ଏ ବଲ୍ ଭିତରେ କାଜୁର ଛୋଟ ଖଣ୍ଡ ଭିତରେ ରଖିଦେବା, କାହିଁକିନା ଛାଣିଲା ବେଳେ ଭଲ ଛାଣି ହେଇଯାଏ ଏବଂ ରସ ଭିତରକୁ ଯେତେବେଳେ ଆମେ ଗୋଲାପଜାମୁନ ପକାଇବା ଯେତେବେଳେ ଶିରାରେ ଭିତରକୁ ଯାଇଥାଏ, ଟେଷ୍ଟ ମଧ୍ୟ ଆସିବ। ୟା ଭିତରେ ଏମିତି ଗୋଟେ ହୋଲ୍ କରିଦେବା। କରିଦେଇକି ଗୋଟେ ଛୋଟ ପିସ୍ କାଜୁକୁ ୟା ଭିତରେ ଦେଇଦେବା। ୟାକୁ ଫିଲ୍ଅପ୍ କରିନେବା। ଦେଖନ୍ତୁ, ଏଥିରେ ପ୍ରସ୍ତୁତ ହେଇଯାଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ତ ଆସ୍ତେ ଆସ୍ତେ ଗୋଟେ ଗୋଟେ ଛାଡ଼ିବା। ଲୋ ଫ୍ଲେମ୍ ରଖିକି ୟାକୁ ଏମିତି ପକେଇବା ଗୋଟେ ଗୋଟେ। ୟାକୁ ଆମେ ହାଲକା ସେ ଏମିତି ନଉଟେଇ ଦେବା। କଲର୍ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ମଝିରେ ମଝିରେ ଆମେ ଏମିତି ଆସ୍ତେ ଆସ୍ତେ ନଉଟେଇବା, ନହେଲେ ପୁରା କଳା ପଡ଼ିଯିବ। କଲର୍ ଆମର ପଳେଇ ଆସିଲାଣି। ବାସ୍, ଆଉ କିଛି ସମୟ ପାଇଁ ଆକୁ ଏମିତି ଛାଡ଼ି ନେବା। ତ ଆକୁ ଏମିତି ଭାଙ୍ଗି ନେବା। ଅନ୍ୟ ଗୋଲାପଜାମୁନ ମଧ୍ୟ ମୁଁ ପ୍ରସ୍ତୁତ କରି ନେଇଛି। ହେଇ ଆସିଲାଣି। ଆଉ ଅଳ୍ପ ସମୟ ଟିକେ ଆକୁ ଏମିତି ଛାଡ଼ି ନେବା।
ଯେଉଁଗୁଡ଼ିକ ହେଇଯାଇଛି, ମୁଁ ତାକୁ କାଢ଼ି ଡାଇରେକ୍ଟ ଶିରାରେ ପକାଇଦେବି। ଅନ୍ୟ ଗୁଡ଼ିକ ମଧ୍ୟ ଛାଣି ନେବା। କେତେ ସୁନ୍ଦର ଗୋଲାପଜାମୁନ ହେଇଛି ଦେଖନ୍ତୁ। ଗୋଲାପଜାମୁନ ପୁରା ରେଡ଼ି ହେଇଯାଇଛି। ତ ଏମିତି ଘରେ ଆପଣମାନେ ପ୍ରସ୍ତୁତ କରି ସହଜ ଉପାୟରେ ଟ୍ରାଏ କରନ୍ତୁ। ମୁଁ ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ହଁ, ମୋ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ରହିବି, ପୁଣି ଦେଖାଯିବ ନେକ୍ସଟ ଟାଇମ୍। Bye bye.